ମାନେ ଦେଖୁଥିବେ, ଇଏ ହେଉଛି ଆମ ବାରିପଦାର ଭ୍ୟୁ। ଦେଖୁଥିବେ, ନୂଆ ଜହ୍ନ ବାହାରିଛନ୍ତି। ଜହ୍ନ ମୋ ମୋବାଇଲରେ ଆସୁଛି, ଦେଖୁଥିବେ, ଟିକେ ଟିକେ ଦେଖାଯାଉଛି। ତ ଏଇଠୁ ଆମେ ବସିକି ଦେଖିଲେ, ସେଥିପାଇଁ ଗୋଟେ ବ୍ଲଗ୍ ବି ବନେଇ ଦେଉଛି, ଛୋଟ ବ୍ଲଗ୍ଟେ। ତ ଶୀତ ତ କମିଗଲା, ମକର ବି ସରିଗଲା। ଦେଖୁଥିବେ ବାରିପଦା ଆମର। ବର୍ତ୍ତମାନ 5ଟା, 5:30 ବାଜିଛି। 5:30ର ଭ୍ୟୁ ବାରିପଦାର ଆମର। ରେଷ୍ଟୁରାଣ୍ଟ ଆମର ଫାଙ୍କା ଅଛି, କେହି ନାହିଁ। ଟୋକା ବସିକି ମୋବାଇଲ ଦେଖୁଛି। ତ ଏମିତି ମନ କଲା, ତ ସେଥିପାଇଁ ଗୋଟେ ବ୍ଲଗ୍ ବନାଉଛି। ଦେଖୁଥିବେ ସନ୍ଧ୍ୟା ସମୟର ଭ୍ୟୁଟା କେମିତି ଆସୁଛି। ମୋ ପୁରୁଣା ମୋବାଇଲ ତ, ତଥାପି ଲୋକେସନଟା କହିପାରିବେ କିଏ, ମୁଁ କେଉଁ ଜାଗାରୁ ଭିଡ଼ିଓଟା ବନେଇଛି? ବର୍ତ୍ତମାନ 5:30, 5:30ରେ ବି ଦେଖୁଥିବେ ଭ୍ୟୁ କେତେ ବଢ଼ିଆ ଆସୁଛି। ଏ ଲାଇଟ୍ ତ ବଜାଅ। ପାଖରେ ଗୋଟେ ସଜନା ଗଛ ଅଛି, ତ ସେ ଫୁଲ ଦେଖୁଥିବେ, ପୁରା ଧଳା ହେଇକି ଫୁଟିଛି ଏ ସଜନା ଗଛ। ଆଉ ଟିକେ ଆଗରୁ ମୁଁ ବ୍ଲଗ୍ଟା ବନେଇଥିଲେ ବଢ଼ିଆ ହେଇଥାନ୍ତା। ମୁଁ ବର୍ତ୍ତମାନ ଆମ ରେଷ୍ଟୁରାଣ୍ଟର ଭ୍ୟୁ ଦେଖେଇବି। ରେଷ୍ଟୁରାଣ୍ଟ ବର୍ତ୍ତମାନ 5:30 ବାଜିଛି, ପୁରା ଫାଙ୍କା ଅଛି। ସେମିତି ମାନେ ବେଶୀ ଲୋକ ନାହିଁ, ଖାଇବା ପାଇଁ ଆଜି କେହି ଆସିନାହାନ୍ତି ଏଇ ସମୟରେ। ଲାଇଟ୍ ଏବେ ଜଳିଗଲା, ଆମ ଟୋକା ଜାଳିଦେଲା ଲାଇଟ୍। ଏ ଆମ ରେଷ୍ଟୁରାଣ୍ଟ ଦେଖୁଥିବେ। ଏବେ ପୁରା ଫାଙ୍କା ଅଛି ରେଷ୍ଟୁରାଣ୍ଟ। ଏସି ଲାଗିଛି ଆମର, ପୁରା ଏସି। ମୁଁ ସର୍ଟ ଭିଡ଼ିଓରେ ଦେଖିଥିବେ, ଯେଉଁ ଭିଡ଼ିଓ ଛାଡ଼ିଥିଲି ମାଛ ଭିଡ଼ିଓ, ଏଇଟା ବହୁତ ଭ୍ୟୁ ଆସିଥିଲା, 2K view ପହଞ୍ଚି ଯାଇଥିଲା। ଦେଖିପାରୁଥିବେ ମାଛର। ତାକୁ ଡେଲି ତିନି ଥର ଖାଇବା ପାଇଁ ଦିଆଯାଏ ମାଛମାନଙ୍କୁ। ତ ଆଜି ଫାଙ୍କା ଅଛି ଆମ ରେଷ୍ଟୁରାଣ୍ଟ। ଆମ କ୍ୟାସିୟର ଏଠି ବସିଛନ୍ତି। ଲାଇଟ୍ ଜଳିଲା, ଦେଖୁଥିବେ, ଲାଇଟ୍ ଜଳିଲା ବେଳକୁ କେତେ ବଢ଼ିଆ ଲାଗୁଛି। ମୁଁ ବାହାରକୁ ଯାଇକରି ବ୍ଲଗ୍ କେବେ ବନେଇନି, ତ ଏବେ ଶୀତ କମିଲା, ଏବେ ବାହାରକୁ ଯାଇକରି ବ୍ଲଗ୍ ବନେଇବା। ମୋ ବ୍ଲଗ୍ରେ ସମସ୍ତେ ଟିକେ ଯୋଡ଼ି ହେଇକି ରହିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଦେଖାହେବ।